ଅନୁକୁ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ରୋଷେଇ। ମୁଁ ଆଜି ସକାଳୁ ସକାଳୁ ଉଠିକି ରୋଷେଇ କରିବା ପାଇଁ ବସିଯାଇଛି, କାହିଁକିନା ଆଜି ମୋ କଲେଜ 10:30ରେ ଅଛି। ତ ମୁଁ ଆଜି ସବୁ ରୋଷେଇବାସ କରିକି ଯିବି। ଭାତ ତ ଅଲରେଡ଼ି ବସି ସାରିଛି। ମୁଁ ଆଜି ଛୋଲେ ତରକାରୀ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ତା ପ୍ରଣାଳୀଟା। ମୁଁ ତ ଅଲରେଡ଼ି ସବୁ କାଟି ସାରିଲିଣି। ଏବେ ଆଳୁ ମୁଁ ଧୋଇକି ଏଟା ରଖିବି। ହବ, ମୁଁ କଲେଜ କରିଦେଇକି ପଳେଇଯିବି ଦୌଡ଼ିକି, ପୁଣି ଆସିଲେ ଦେଖିବି। ଆମ ରୋଷେଇ ଷ୍ଟାର୍ଟ ହେଇଗଲା। ମର୍ଣ୍ଣିଂରେ କି କଷ୍ଟ ଭଗବାନ, ଏକା ରହିଲେ ଏଇ ପ୍ରୋବ୍ଲେମ ହବ। ପିଆଜ, ଟମାଟୋ। ପିଆଜ ଦେହରେ ଲଙ୍କାଗୁଣ୍ଡ ପକେଇଦେଲେ କଲର ଆସିବ ବଢିଆ। ଯୋଉଟାକି ଚିକେନ ମସଲା ପକେଇଦେବି।
भाई, मारो मुझे, मारो, मारो मुझे, मारो, मारो।
मजा आया।
ଏଇଟା ମୋ ଆଇଡିଆ ନୁହଁ, ମତେ ମୋ ସାଙ୍ଗ ଆଇଡିଆ ଦେଇଛି। ଇଏ ହଉଛି ମସଲା। ଟିକେ ଦିଟା ମଣିଷ ତ କେତେ ଖାଇବୁ? ପାଣି ଦେଇଦିଏ ମସଲାରେ। ଓହୋ। ଅଲମୋଷ୍ଟ ମସଲା ହେଇଗଲାଣି। ଏବେ ଆମେ ବୁଟ ପକେଇବା। ମୁଁ ଆଜି ବୁଟରେ ଲୁଣ ପକେଇବା ପାଇଁ ଭୁଲି ଯାଇଥିଲି।
ଗରମ ହଉଛି ବି। ରୋଷେଇ ଡନ୍, ଏବେ ଖାଲି ଫୁଟିଯିବ ତରକାରୀ, ବାସ୍, ଗରମରୁ ମୁକ୍ତି। ଶେଷ, ଫାଇନାଲି ରୋଷେଇ ଶେଷ। ମୁଁ ଆଜି ଆପଣମାନଙ୍କୁ ବହୁତ ହି ସୁନ୍ଦର ଜାଗାକୁ ନେଇକି ଯିବି, ଯେଉଁଠି ମୁଁ ଆକ୍ଟିଂ ଶିଖୁଛି ଆଉ ଆକ୍ଟିଂ କରୁଛି। ମୋ ପ୍ରୋଗ୍ରାମ୍ 24 ତାରିଖରେ ଅଛି ଆଉ ରବୀନ୍ଦ୍ର ମଣ୍ଡପରେ। ଆପଣମାନେ ଦେଖିବା ପାଇଁ ଆସିବେ। ତାର କିଛି ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ହେଉଛି ସେଇ ଜାଗା ଯେଉଁଠି ମୁଁ ପ୍ରାକ୍ଟିସ୍ କରୁଛି, ରିହର୍ସାଲ୍ ହେଉଛି। ଚାଲନ୍ତୁ ଭିତରକୁ ଯିବା। ଚୋର ଇଏ ହଉଛି କୁତ୍ତା ଭାଇ। ହାଏ କଲା।
One, two, three, one, two, three, start.
ଦେଖି, ଦେଖିଲୁ, ଏ କମ୍ପାନୀ ଜଏନ୍ କଲେ କେମିତି ହୁଅନ୍ତା?
କାଇଁ, ତୁ ବର୍ତ୍ତମାନ ଜଣୁଛୁ, ସେଠି କଣ ଅସୁବିଧା ହଉଛି?
ନା ଯେ।
ଆଉ କଣ?
ବୁଝିଲୁ, ତୁ ଗୋଟେ କଥାଟା ସିରିୟସଲି କରିବା ବେଳକୁ ତାକୁ ଲାଇଟଲି କଣ ପାଇଁ ନଉଛୁ?
ଭାଇ, ସରି ନା, ପ୍ଲିଜ ରାଗ ନା। ଓହୋ, କହିଲୁ, ସେଠି କଣ ତୋର ଅସୁବିଧା ହଉଛି?
ଆରେ, ସେଠି କିଛି ଅସୁବିଧା ନାହିଁ ଯେ, ବହୁତ ଷ୍ଟ୍ରେସ୍ ନେବାକୁ ପଡୁଛି। ସକାଳ 9ଟା, ରାତି 9ଟା ଡ୍ୟୁଟି। ଦରମା ଦେଖିଲା ବେଳକୁ 50,000 ଟଙ୍କା।
କାଇଁ, ତତେ କିଏ ପଇସା ମାଗୁଛି?
ଆଲୋ ଭଉଣୀ, ସେ କଥା ନୁହଁ ଯେ, ହେଲେ ତମମାନଙ୍କ କଥା ସବୁବେଳେ ମନେ ପଡୁଛି। ତା ଛଡା ବାପାଙ୍କ ଦେହ ବି ଏବେ ଭଲ ରହୁନି।
ହଁ, ଠିକ କଥା। ହେଲେ ଭାଇ, ମୁଁ ଭାବୁଛି।
କଣ? କଣ ତୁ ଭାବୁଛୁ କହିଲୁ?
ତୋର ଏଠିକି ଆସିବା କଣ ନିହାତି ଜରୁରୀ?
ଆରେ, ସେଥିପାଇଁ ତ କହୁଛି, ତୁ ଏଠି ମମି ବାପାଙ୍କ ପାଖରେ ମଜାରେ ରହୁଛୁ, ସବୁ କଥା ବଢିଆ ବଢିଆ ଡିସ୍ କରୁଛୁ, ବସି ଖାଉଛୁ। ଜାଣିଛୁ ନା, ସେଠି ଯୋଉ ଖାଇବା, ଛି ଛି ଛି।
କିନ୍ତୁ ମୁଁ ଭାବୁଛି ତୋର ଏଠିକି ଆସିବା ଉଦ୍ଦେଶ୍ୟ ଟିକେ ଅଲଗା।
କଣ ତୁ?
ହଁ, ଠିକ କଥା, ମୁଁ ତ ପିଲା ଲୋକ ନା। ଭାଇ, ଏଇ ଏକ ରଶ୍ମି ଦିଦି। ରଶ୍ମି ଦିଦି କହୁଥିଲା କି ଏଠି ତାକୁ ଆଉ ଭଲ ଲାଗୁନି, ବାଙ୍ଗାଲୋର ଟ୍ରାନ୍ସଫର ପାଇଁ ତା ହେଡ ଅଫିସକୁ ରିକ୍ୱେଷ୍ଟ କରିଛି।
ଛାଡ଼ ଛାଡ଼, ସେଇଟା ଜାଣୁଛୁ, ମୋର କଣ?
ଏ ଭାଇ, ଗୋଟେ କଥା କହିବି?
ଗୋଟେ କାଇଁ, 10ଟା କଥା କହୁନୁ।
ରଶ୍ମି ଦିଦି କହୁଥିଲା କି
କଣ କଣ କହୁଥିଲା?
ସେ କହୁଥିଲା କି
ବୁଝିଲୁ, କଥାଟା ତ ତୁ ଆରମ୍ଭ କଲୁ, କି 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 କାଇଁ ହଉଛୁ?
ସେ କହୁଥିଲା କି ତ ସରୋଜ ଭାଇନା ବହୁ।
ଆଉ ବେକାର।
ଏ ଏ ଏ ଭାଇ, ଏ ଭାଇ, ତୁ ସେଇଥିପାଇଁ ଆସିବୁ ବୋଲି କହୁନି ତ? ଆଁ? ହଉ, ତୁ ଯଦି କହିବୁ, ବାପା ମାଙ୍କୁ କହି ରାଜି କରେଇଦେବି। ହେଲେ ନଣନ୍ଦ ପୁଟୁଳିର ସାଇଜ ଆଉ ଓଜନ ବେଶ ଖାସ ହବା ଦରକାର।
ଏଇ ଭଗବାନ।
ଆରେ ଥାଉ, ଆରେ କାହିଁକି ଏତେ ପାଟି କରୁଛ? କଣ ହେଲା?
ଦେଖିଲୁ ମା, ଭାଇ କେମିତି ମିଛରେ ରାଗୁଛି।
ନାଇଁ, ନା, ଚାଲିକି ବିରେଇ ଯାଉଛି, ସେ ଭୟରେ ଠିଆ ହେଇଯାଇଛି ଦି ସାଇଡରେ। ହଁ, ମୁଁ ନାଇଁ ଆସି ହଁ ହେଲା, କାହିଁ କଣ ହେଲା ପରେ।